ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି 12ଟା ଗୋଟେ ପ୍ଲସ୍ ଟାଇମ୍ ହେଲାଣି। ତ ଆକ୍ଚୁଆଲି ଥମ୍ବନେଲ୍ ଯେମିତିକି ଦେଖିଲେ, ତ ଆରତୀଙ୍କର ଦେହ ଟିକେ ସିରିୟସ୍ ଥିଲା, ତ ମେଡ଼ିକାଲ ନେଇଥିଲି। ହାଲକା କ୍ୟୁର୍ ହେଇଛି, ବଟ୍ ଆଉ ଟିକେ ଟିକେ ତାଙ୍କର ପ୍ରୋବ୍ଲେମ୍ ଅଛି। ତ ଏଗେନ୍ ଧରି ଯାଉଛି ବ୍ରହ୍ମପୁର ମେଡ଼ିକାଲ, ତ ଟିକେ ଟ୍ରିଟମେଣ୍ଟ କରିକି ଆଣିବାକୁ ପଡ଼ିବ, କାହିଁକିନା ତାଙ୍କର ଟିକେ ୱିକନେସ୍ ରହୁଛି, ମାନେ କାମ ମାନେ ରୋଷେଇ ଫୋଷେଇ କରିକି ହାଲିଆ ହେଇଯାଉଛନ୍ତି ଆଉ ତ ଟିକେ ୱିକନେସ୍ ତାଙ୍କର ବଡ଼ି ଅଛି। ତ ଯାଇକି ମେଡ଼ିସିନ ନେଇକି ଟ୍ରିଟମେଣ୍ଟ ଟିକେ କରିଦେଇକି ପଳେଇ ଆସିଲା। କାହିଁକିନା ଏଇଠି ଯେଉଁ ହେଇଥିଲା ପାଖାପାଖି ଠିକ୍ ଅଛନ୍ତି, ସାଲାଇନ୍ ଫାଲାଇନ୍ ଲାଗିଥିଲା, ବଟ୍ ଏବେ ଆଉ ଥରେ ନେଇକି ମେଡ଼ିସିନ ଧରିକି ଆସିବା ଦେଖେଇକି। ଆଉ ବର୍ତ୍ତମାନ ଏବେ ଗାଁରୁ ବି ବାହାରି ସାରିଛି ମୁଁ। ବର୍ତ୍ତମାନ ଏନ୍ଏଚ୍ରେ ଏଠୁ ହେବ କେତେ ଆଉ ଏନ୍ଏଚ୍ ପାଖାପାଖି ମୁଁ ଯିବି, ମାନେ ଏନ୍ଏଚ୍ ଆଉ ଏଠୁ କେତେ କିଲୋମିଟର ହେବ ଯେ?
12 କିଲୋମିଟର।
ହଁ, 12 କିଲୋମିଟର ହେବ ଏଠୁ ଅଛି। ଆମ ଶ୍ୱଶୁର ଯିବେ ବୋଲି କହୁଛନ୍ତି, ତ ତାଙ୍କେ ଅଛନ୍ତି ତାଙ୍କ ଗାଁ ପାଖାପାଖି ଯାଉଛି ମୁଁ ଏବେ, ତାଙ୍କେ ବି ଆସିଲେ ତାଙ୍କୁ ରିସିଭ୍ କରି ଧରି ଯିବା। ତ ଚାଲ, ଆର୍ମି ମାକୁ ବାବା କହିଲେ କି ନାଇଁ ନେ ନା, ମୁଁ ରଖିଦେବି। ତ ଆର୍ମି ମା ଆସିଲେନି, ନହେଲେ ମୋର କ୍ୟୁଟ୍ ବେବି ମୁଁ ଗେଲା ମାଟା ଆସିଥିଲେ ବଡ଼ ମଜା ଲାଗିଥାନ୍ତା, ଟାଇମ୍ଟା ପାସ୍ ହେଇଥାନ୍ତା, ବଢ଼ିଆ ହେଇଥାନ୍ତା। ତ ସେ ଆସିନି ବୋଲେ ମୋ ଆଖି ଲୁହ ବାହାରି ପଡ଼ିଲା। ଓକେ, ତ କଣ ନା ତାକୁ ଛାଡ଼ିକି ରହିବାଟା, ପିଲା ଛୋଟ ପିଲା ନା। ତ ଚାଲ, ଯାହା ହଉ ନା କାହିଁକି ସେ ବାବା ମାଙ୍କ ପାଖରେ ଅଛି। କଲ୍ କରିଥିଲି, ଶୋଇପଡ଼ିଛି ସେ। ତ ଆସିଲେ ଯାଇ କିନ୍ତୁ କିଛି ନ କାନ୍ଦୁ, ଭଲସେ ଖେଳା ବୁଲା କରିଥାଉ, କାହିଁକିନା ପିଲା ବହୁତ ଘରେ ଅଛନ୍ତି, ଟେନସନ୍ ନାହିଁ। ତ ଚାଲ, ଆମେ ବର୍ତ୍ତମାନ ପଳେଇ ଆସିଲୁଣି ବ୍ରହ୍ମପୁର, ଯିବା ଫଟାଫଟ କେମିତି ଟ୍ରିଟମେଣ୍ଟ କରିକି ପଳେଇ ଆସିଲେ, ଜଲ୍ଦି ପଳେଇ ଆସିବା ବି। ଆଉ ମ୍ୟାଡ଼ାମ୍ ତ କଲ୍ କରି ମୁଁ ଅଲରେଡ଼ି ବୁକ୍ କରିଦେଇଥିଲି ସକାଳୁ। ତ ଚାଲ, ବେଶୀ କିଛି କହୁନି। ବର୍ତ୍ତମାନ ସିନ୍ ଆଗରେ କିଛି ଏଇଭଳିଆ ଅଛି। ଆଜିର ପାଣିପାଗ ଦେଖେଇ ଦିଅ। ଆଜିର କିଛି ପାଣିପାଗ ଏଇଭଳିଆ ଅଛି, ଖରା ଖରା ପାଗ। ସକାଳୁ କିଛି ବର୍ଷା ବର୍ଷା କିଛି ନାହିଁ କି ମେଘ ଫେଘ କିଛି ନାହିଁ, ହାଲକା ପୁରା ଖରା, ନର୍ମାଲ ହେଉଛି ଖରା। ତ ଚାଲ, ବର୍ତ୍ତମାନ ଯିବା। ଆଉ ଆରତି ବର୍ତ୍ତମାନ ଏଠି ବସିଛନ୍ତି। ଏବେ ଟିକେ କ'ଣ ଲାଗୁଛି? ମୁଣ୍ଡ ବଥେଇଲାଣି ନା କ'ଣ? ମୁଣ୍ଡଟା ଆକ୍ଚୁଆଲି ତାଙ୍କର ମୁଣ୍ଡ ଫୁଣ୍ଡ ବଥଉଛି। ତ ଚାଲ ଯିବା, ବେଶୀ କିଛି କହୁନି। ତ ଗାଁ ପାଖାପାଖି ପଳେଇ ଆସିଲୁଣି, ଏଠୁ ଯିବା। ଆଉ ଚାଲ। ନାଇଁ, ସେଇ ଆଇ ନମସ୍କାର। ପିଲା ବୋହରା ରଖିଦେଲେ। ଆସିକି ପହଞ୍ଚିଲି ବ୍ରହ୍ମପୁରରେ ମେଡ଼ିକାଲ, ଯେଉଁ ଡକ୍ଟର ପାଖକୁ ଦେଖିବାକୁ ଆସୁଛୁ, ସେଇଠି ଦେଖା ଅଛି, ୱେଟିଂ କରିଛନ୍ତି ସମସ୍ତେ। ତ ସେଇଠି ଯାଇ ଦେଖିବା। ଆରତୀଙ୍କ ହାଲତ କିଛି ଏଭଳିଆ ଅଛି। କ'ଣ ଲାଗୁଛି ନା କ'ଣ?
ମୁଣ୍ଡଟା ପୁରା କାଟିଲାଣି।
ମୁଣ୍ଡ ବଥଉଛି ଆଉ ହାତ ଗୋଡ଼ ପେନ୍ ହେଉଛି ନା କ'ଣ?
ହାତ ଗୋଡ଼ ନାହିଁ, ପିଠି ଅଣ୍ଟା।
ପିଠି ଅଣ୍ଟା କାଟୁଛି। ତ ଚାଲ ଯିବା, ଚାଲ। ସେଇଠୁ ଫାଷ୍ଟ ରିସିପ୍ଟ ନେବାକୁ ପଡ଼ିବ। ଦୂର ଟିକେ ରହିଥାଉଛି ଦେହରେ ପୁରା।
କେତେବେଳେ ଜ୍ୱର ଥାଉଛି?
ଜ୍ୱର ରାତିରେ ଆଉଛି ନା ଦିନ ବେଳା ଆଉଛି ନା? ହାତ ହଲେଇବନି।
କେତେବେଳେ ଆସୁଛି?
ଟାଇମ୍ ଲେଖିକି ରଖିନ?
କେତେବେଳେ ଆସୁଛି ଜ୍ୱର? ଟାଇମ୍ ରଖିଲେ କିନ୍ତୁ 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା। ନାଇଁ, କେମିତି ଲାଗୁଛି? 9ଟା ବେଳକୁ ଆସିଲା ପରେ ଲାଗୁଛି ନା 10ଟା ବେଳକୁ ଆସିଲା ପରେ ଲାଗୁଛି? କେବେ ଲାଗୁଛି ତମକୁ?
ଜ୍ୱରଟା କେତେବେଳେ ଆଉଛି?
ଜ୍ୱର କେତେ ଲାଗୁଛି, କେବେ ଲାଗୁଛି ତୁମକୁ?
ହାତ ହଲେଇବନି।
କେବେ ଲାଗୁଛି?
ହାତ ହଲେଇବନି।
ଜ୍ୱର କେବେ ଲାଗୁଛି?
ସେଇଟା କାଇଁ ଅନୁ?
କେବେ ଲାଗୁଛି ଝିଅ ଜ୍ୱର କେବେ ଲାଗୁଛି?
ଲେଖି ରଖିନ ପରା ଲାଗୁଛି, ଲେଖିକି ରଖିନ।
ମତେ କାହିଁକି ତମର ଜ୍ୱର ତମର ଇଚ୍ଛା।
ବର୍ତ୍ତମାନ ମ୍ୟାଡ଼ାମକୁ ଦେଖେଇକି ବାହାରକୁ ଆସିଲୁ। ଆମେ ଆସିଲୁ ଗୋଟେ 2ଟା ହେବ ନା କେତେଟା ହେବ?
2:30।
2:30, 3ଟା ପାଖାପାଖି ହେଲାଣି ଟାଇମ୍। ମ୍ୟାଡ଼ାମକୁ ଆସିକି ଦେଖେଇକି, ମ୍ୟାଡ଼ାମକୁ ସମୟ ଅଛି, ମ୍ୟାଡ଼ାମ ପାଖକୁ ଆସିକି ଦେଖିବାକୁ ପଡ଼ିବ। 2 ଘଣ୍ଟା ୱେଟ୍ କଲା ପରେ ଆସିକି ନମ୍ବର ଆସିଲା। ରିପୋର୍ଟ ପାଇଁ ଦିଆହେଇଛି, ୟୁରିନ୍ ଟେଷ୍ଟ, ବ୍ଲଡ଼ ଟେଷ୍ଟ ଏଗୁଡ଼ା ହେବ। ତ ଟିଫିନ୍ ଫିଫିନ୍ ଟିକେ କରାଯାଇଛି। ଭୋକ ହେଲାଣି ନା? ଆମ ପାଣି ଅଛି ଯାଇକି କାରରେ, ଏଇ ପାଣିଟା ପିଇଲେ ହେବନି? ସେ ପାଣିଟା ଧରି ଯାଉଛନ୍ତି, ହେବ ନା? ଏବେ କ'ଣ ଲାଗୁଛି?
ମୁଣ୍ଡ
ହଁ, ଏଇ ଜିନିଷଟା ଆଉଥରେ ଟିକେ କହିବା, ଥରେ ଗଲେ କହିବ ହେଲା, ମୁଣ୍ଡଟା ପେନ୍ ହେଉଛି।
ଏଇଠୁ ଯେ ପୁରା ଏଇଠୁ।
ହଁ, ସେଇଟା କହିବ ମ୍ୟାଡ଼ାମ୍। ତ ଆକ୍ଚୁଆଲି ମାନେ ଦିନଟା ପୁରା କ'ଣ କହିଲେ, ଖାଲି ଏବେ ଖାଲି ମେଡିକାଲ୍ ଯିବାକୁ ପଡ଼ୁଛି, ଖାଲି ମେଡ଼ିକାଲରେ ଦିନଟା ପୁରା ବିତି ଯାଉଛି। ହଁ।
ମୋ ପାଇଁ, ମୋ ପାଇଁ।
ତମ ପାଇଁ ନା, ତ ସେଥିପାଇଁ ଖାଇ ପିଇକି ଭଲରେ ରୁହ। ଓକେ, ତ ମାର୍କେଟ କିଛି ଅଛି, କିଛି ଟିଫିନ୍ ଫିଫିନ୍ ହାଲକା କୋଉଠି ଯାଇ କରିବା, ଯଦି ଖୋଲା ଥିବ କୋଉ ସାଇଡ଼୍ରେ। ଆମେ ଏଠି ଫିଲ୍ମ ହଲ୍ ଏଠି ଆସିଥିଲୁ ଦେଖିବାକୁ, ଆଉ ଟିକେ ଆଗକୁ ତ ଏଇଠି ଅଛି ଆଗରେ ଶୀତଷଷ୍ଠୀ। ଆଉ କୋପଟେ ଖାଇବା ଏପଟ ସାଇଡ଼୍ ତ ଥିବ, ଭଲ ଲାଗୁଛି। ଆଉ ଚାଲ, ଆଉ ଟିକେ ଯିବା ହେଲେ କହୁଥିଲି ବିଶାଳ ଟିକେ ଭଲ ଟିକେ ଯାଇ ଯିବା। ମାଇଣ୍ଡଟା ପୁରା ଆକ୍ଚୁଆଲି ମାଇଣ୍ଡଟା ପୁରା ଡିପ୍ ହେଇଯାଇଛି, ମାନେ ବସି ବସି ମାନେ ବୋରିଂ, ମାନେ ବିରକ୍ତ ଲାଗିଲା। ତ ଟିକେ କହିଲି ମାର୍କେଟ ଯାଇକି ବୁଲିକି ନଗଲେ ଭଲ ଲାଗିବନି ନା କ'ଣ କହୁଛ? କିଛି କିଣିବାର ନାହିଁ କି? କିଛି ବି କିଣିବାର ନାହିଁ? କିଛି ବି ନାହିଁ? ଆଉ କ'ଣ କିଣିବା ତାହେଲେ?
ହଁ, କିଛି ନାହିଁ।
କିଛି ନାହିଁ।
ତ ଚାଲ, ଟିଫିନ୍ କୋଉଠି ମିଳୁଛି ଟିକେ ଫାଷ୍ଟ ଟିଫିନ୍ କରିଦେବା, ଭୋକ ପ୍ରବଳ ହେଲା। କୁକୁରମାନଙ୍କୁ ଦେଖ, ଏଠି ଷ୍ଟ୍ରାଇକ୍ କରିଛନ୍ତି ଦେଖ। ଇଏ ଭାଇ, 1 2 3 4 5 6 7, କୁକୁରମାନଙ୍କର ଷ୍ଟ୍ରାଇକ୍। ଏଇଟା ଷ୍ଟ୍ରାଇକ୍ ନା କ'ଣ ଦେଖ। କୁକୁର ଯାକ ଦେଖିଲ ନା ନାଇଁ, କିନ୍ତୁ ଷ୍ଟ୍ରାଇକ୍ରେ ଅନଶନରେ ବସୁଛନ୍ତି। ଚାଲ, ମାନେ ଆମେ କମସେ କମ୍ ଗୋଟେ ଅଧ କିଲୋମିଟର ଚାଲି ଚାଲି ଆସିଲୁଣି, ଟିଫିନ୍ କୋଉଠି ମିଳିବ? ତ ଆଗରେ ଯାଇକି ଅଛି, ଛକକୁ ଗଲା ପରେ ମିଳିବ। ଚାଲ, ସେଠିକି ଯିବା। ଆଉ ଭୋକ ହେଲାଣି ପ୍ରବଳ ନା? ଗୋଟେ ଫ୍ରୁଟ୍ ସାଲାଡ଼ ଟିକେ ଖାଇଦେବା, ମାନେ ପୁରା ମିକ୍ସ ଫ୍ରୁଟ୍ ହବ। ମିକ୍ସ ଫ୍ରୁଟ୍ଟା ମିଳୁଛି, ମିକ୍ସ ଫ୍ରୁଟ୍ ସାଲାଡ଼ ଗୋଟେ ଖାଇଦେବା।
ନା ନା।
ହଁ, କ'ଣ ନା ନା କ'ଣ ଖାଇବା ବାଧ୍ୟ। ବର୍ତ୍ତମାନ ଗୋଟେ ଷ୍ଟଲ୍ରେ ଲାଗିଛି ଆଳୁ ପରଟା, ମିକ୍ସ ପରଟା। କ'ଣ କହିଲେ?
ଆଳୁ ପରଟା ନା ମିକ୍ସ ପରଟାଟା?
ମିକ୍ସ ମାନେ କ'ଣ କ'ଣ ମିକ୍ସ ହବ?
ମିକ୍ସ ଯୋଉ ବିଟ୍, ଗାଜର, ପତ୍ରକୋବି, କାକୁଡ଼ି।
ଆଉ ମିକ୍ସ ଦେଇଦିଅ, ମିକ୍ସ ତିନିଟା ଦେଇଦିଅ। ଓକେ, ତ ଆଳୁ ପରଟା ଅଛି।
ମିକ୍ସ ମୁଁ ଖାଇନି।
ଆଉ କ'ଣ ଖାଇବ? ଖାଲି ଆଳୁ ପରଟା?
ମୁଁ ଆଳୁ ପରଟା।
ମିକ୍ସ ଦୁଇଟା, ମିକ୍ସଟା ଖାଇଲେ ତ ଭଲ, ସବୁ ଟିକେ ଭେଜିଟେବଲ୍ ପଡ଼ିଥିବ।
ମିକ୍ସ।
ହଁ, ସେଇଟା ଖାଇବା ପରେ ଏଇଟା ଖାଅ ନା ଫାଷ୍ଟ। କ'ଣ ହେଲା ନା କ'ଣ ଯେ ମିକ୍ସ ତିନିଟା ଦେଇଦିଅ, ମିକ୍ସ ତିନିଟା ପରଟା। ଆଉ ସେପଟ ସାଇଡ଼୍ ଗୋଟେ ନୂଆ ଜିନିଷ ଗୋଟେ ମିଳୁଛି, ଦେଖି ଆସ।
ଏଟା କଣ?
କ'ଣ ଲେଖା ହେଇଛି ଦେଖ, pure veg, pure veg, pure veg. ଏଇଟା କ'ଣ ଭାଇ ଏଇଟା?
ପନିର ଶାୱାରମାର।
ହଁ, ପନିର, ପନିର କ'ଣ ସାୱାରମା, ସାୱାରମା। କେତେ ପ୍ଲେଟ୍? କେତେ
ପ୍ଲେଟ୍ ନାହିଁ ଆଜି, ରୋଲ ଆଇବ।
ରୋଲ୍ ଆସିବ କି? ଓହୋ, ପୁରା ଫୁଲ୍ ଚାଟ୍ ହେଇଯାଇଛି ପ୍ରିପେୟାର। ଏଇ ହାତ ଲାଗୁଛି କାହିଁ ଦେଖି ଦେଇନି ତ। ଏଟା ଚାଟ୍ ଗୋଟେ।
ସେଜୱାନ ପନିର ସାମାର।
ଓହୋ, ତ ଗୋଟେ ବନେଇଦେବେ ଗୋଟେ, ଠିକ୍ ଅଛି।
ହଉ। ମୁଁ ଖାଇବିନି।
ଭେଜ୍, ପୁରା ଭେଜ୍ ନା କ'ଣ ଖାଇବ ନା?
କଣ ହେଲା?
ଗୋଟେ ବନେଇଦିଅ ଭାଇ।
ଖାଇଲୁ ଦେଖିଆ,
ଦିଟା ଦିଟା ବନେଇଦିଅ।
ଖାଲି ପନିର ଯା କିଏ ଖାଇବ?
ହଁ, ଖାଇବନି?
ଟିକେ ଟିକେ ଆଣି ହାରି।
ଗୋଟେ ବନେଇଦିଅ ଭାଇ। ଗୋଟେ ରୋଲ୍ ବନେଇଦିଅ। ତ ଏଇଟା ମୁଁ ଦୂରରୁ ଦେଖିକି ଭାବୁଥିଲି ଏଇଟା କ'ଣ ଏଇଟା, ଦେଖିଲା ଗୋଟେ ପନିରଟା। ଚାଲ, ଆଳୁ ପରଟା ରେଡ଼ି, ଖାଇବା ଆସ। ଓଇ କମନ୍, ଚେୟାର ନାହିଁ ବସିବ? ହଁ, ହଉ ଚାଲ। ହାତ ଧୋଇଲେ ନା? ହାତଟା ଟିକେ ଧୋଇଦେ। ଆଳୁ ପରଟାଟା କେମିତି ଲାଗୁଛି କୁହ? ମସଲା ପରଟା ଖାଇନି, ଏଇଟା ଖାଇନି।
ଏଟା ଆଳୁ ପରଟା ନାଇଁ, ମିକ୍ସ ପରଟା।
ହଁ, ମିକ୍ସ ପରଟା, ମିକ୍ସ ଆଳୁ ନା ଆଉ। ଓକେ।
ନାଇଁ, ଆଳୁ ପରଟା।
ହଁ, ଆଳୁ ପଡ଼ୁନି ଭାଇ ଏଥିରେ?
ଆଳୁ ପରଟା।
କମ୍ ପଡ଼ିଛି। ଆଉ କ'ଣ ଭେଜିଟେବଲ୍ ଅଧିକ? କେମିତି ଲାଗୁଛି କୁହ? ଖାଇନି ହେଲେ କହୁଥିଲ ତ, କେମିତି ଲାଗୁଛି କୁହ?
ହଁ।
ହଁ।
ଭଲ ଲାଗୁଛି।
ହଁ, ଆଉ ଗୋଟେ ବନା।
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ନାଇଁ କରୁଥିଲ ଖାଇନେଲେ। ଆଉ ଗୋଟେ ମଗେଇଦେ, ଗୋଟେ ଏକା। ତ ଚାଲ, ମୋ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ହଉଛି ସେପଟ ସାଇଡ୍, ଖାଇବା ଆମେ ଆଉ। Yes, thank you. Schezwan paneer ଶର୍ମାଟା ହବ। ତ ସ୍ପେଶାଲି ଦେଖ, ଏତେ ଡିଷ୍ଟାନ୍ସରେ ମୁଁ ଅଛି, ବଟ୍ ହିଟ୍ଟା ମୋ ପାଖକୁ ଆସୁଛି, ମାନେ ଅବଜର୍ଭ ହେଉଛି। ଓକେ, ଗରମ ଲାଗୁନି ଏଠି? ତ ସ୍ପେଶାଲ ଆମ ପାଇଁ ବନା ହେଉଛି ଏଇଟା। ମେନ୍ ଇନଗ୍ରେଡ଼ିଏଣ୍ଟ ହେଲା ପନିର। ଏଇଟା ଏଠି ଦେଖିପାରୁଥିବେ। ଏ ମାନେ କୁଆଡ଼େ ଆଇଲେ ଇଆଡ଼େ? ଓ ଓ ବୁଲାବୁଲି। ତ ଆଳୁ ପରଟା ବହୁତ ବଢ଼ିଆ ଥିଲା। କିଏ ଥିଲା କି? ଆଳୁ ପରଟା ବହୁତ ବଢ଼ିଆ ଥିଲା, ବଟ୍ ଏଠି ରୋଲ୍ ଗୋଟେ ଖାଇବା, ଦେଖ କେମିତି ଲାଗୁଛି ଆଉ। ୱାଓ, ରୋଲ୍ ପଳେଇ ଆସିଲା। ତ ପିସ୍ ପିସ୍ ଧରିଦିଅ। ସେଟା କ'ଣ ଗୋଟେ ଖାଇଦେଲ ଗୋଟେ ପିସ୍ଟା ସିନା, କାଗଜଟା ଚିରୁନ। ହଁ, ଚାଲିବ ନା, ଠିକ୍ ଅଛି।
ଦହି ଖଟା ସବୁ ମିଶେଇକି।
ତ ଚଣାଟା ଏଠି ମିଳୁଛି ଦେଖ, ଚଣାଟା, ବାଦାମଟା, ଭଜା ବାଦାମ ନେବା ଖାଇବ, ଭଜା ବାଦାମ। ପୁରା ଗରମ ଗରମ ସେପଟେ ଭାଟରେ ଦେଖ ଭଜା ହଉଛି, ସେଇଠୁ ଭାଜିକି ଏଠି ବିକା ହଉଛି। ଆଉ ତିନିଟା ଦିଟା ଲେଖେ ଦେଖ, ମାନେ ଅଛି ତାର ଦାନା।
ପିଲା ଖାଇଲା କି?
ନା ନା, ଏଇଟା ରଖୁନୁ।
ହଁ, ଗୋଟାଏ ରଖିଦିଅ, ସବୁ ଯାକ ରହିଯିବ, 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 ରଖିଦିଅ ମେଡ଼ିସିନ ଗୋଟାଏ।
ଚାଲ।
ମେଡ଼ିସିନ ବର୍ତ୍ତମାନ କିଣା ହେଲା ଏଠି, ମ୍ୟାଡ଼ାମକୁ ଦେଖା ହେଇଗଲା।
ମୋବାଇଲ।
ଆମେ ଯେତେଥର ବି ଆସିଛୁ ଏଠିକି ଆସିଥିଲୁ, ମ୍ୟାଡ଼ାମଙ୍କ ପାଖକୁ ଦେଖିବାକୁ ଆସିଥିଲୁ।
କହିଲି କି ନାଇଁ, ପଇଡ଼ ପିଇଲେ ହବ କି
ଖାଲି
ତ ଫାର୍ଷ୍ଟ ଟାଇମ୍ ଏଇଟା
ପଚାରିଲନି?
କହିଲେ ଟିକେ ରେଷ୍ଟ ନବ।
ଲେଟ୍ ହେଲା।
ହଁ, ରେଷ୍ଟ ନେବ।
କ'ଣ ପଚାରିବା?
ପଇଡ଼ ପିଇଲେ ହବ କି ବୋଲି ପଚାରିଲନି? ପଇଡ଼ ଘର ଅଛି, ପିଇବେ ନା ଦରକାର ପଡ଼ିଲେ।
ପିଇଲେ ହବ, ଏଇଟା କିଛି ଅସୁବିଧା ନାହିଁ। ପଡ଼ ତ ଭଲ ଆଉ ଖାଇଲେ ହବ, କିଛି ଅସୁବିଧା ନାହିଁ।
ନାଇଁ, ସବୁ ପିଇଲେ ହବ କହିଲେ କହିଲେ। ଖାଲି ଏବେ ଆସିଲା ଆସି କହିଲେ ଖାଲି ରେଷ୍ଟ ଟିକେ ନବ।
ପଇଡ଼ ପିଇଲେ ହବ କି ପଚାରିଦଉନ।
ହଁ,
ପଚାରି ପଚାରି।
ଏବେ ଆସିଲା ବେଳକୁ କହିଲେ ଖାଲି ରେଷ୍ଟ ନବ, ଠିକ ହବ।
ରେଷ୍ଟ ନେଲେ ଠିକ୍ ରହିବ।
ହଁ, ହେଲା। ଆଉ ୱିକନେସ୍ ଲାଗୁଛି କହିବା, ରେଷ୍ଟ ନେଉନ କହିବା ନା। ତ ଫାର୍ଷ୍ଟ ଟାଇମ୍ ଆଜି ରାତି ହେଇଛି, ରାତି କେଉଁଦିନ ହେଇନି ଏଠି, ତ ଫାର୍ଷ୍ଟ ଟାଇମ୍ ରାତି ହେଇଛି। ଆଉ ମେଡ଼ିସିନ ବର୍ତ୍ତମାନ ସରିଲା, ସବୁ ମେଡ଼ିସିନ ଧରା ହେଲା, ମ୍ୟାଡ଼ାମକୁ ମଧ୍ୟ ଦେଖା ହେଇଗଲା। ଗୋଟେ ରିପୋର୍ଟ ଆଉ 4 ଦିନ 5 ଦିନ ପରେ ଆସିବ, ପୁଣି ଆଉ ଥରେ ଆସିକି ଦେଖିବାକୁ ପଡ଼ିବ। ଗୋଟେ ଟେଷ୍ଟ ବାକି, ଆଉ ସବୁ ତ ହେଇଗଲା, ଠିକ୍ ଠାକ୍ ଅଛି। ବଟ୍ ଆଉ ଗୋଟେ ଟେଷ୍ଟ ଆସିଲେ ଜଣାପଡ଼ିବ କେଉଁ ମେଡ଼ିସିନ ନେବେ କ'ଣ ନାହିଁ, ଡିଟେଲ୍ ମ୍ୟାଡ଼ାମ୍ ଲେଖିକି ଦେବେ। ବଟ୍ ଆପଣଙ୍କ ପାଖରେ ସମୟ ଧରିକି ହିଁ ଆସିବାକୁ ପଡ଼ିବ ମ୍ୟାଡ଼ାମ୍ ପାଖକୁ ଏଠି, କାହିଁକିନା ବହୁତ ମାନେ ଟାଇମ୍ ଟେକିଂ। ତ ଭଲ କାମ ଯେଉଁଠି ତ ସମୟ ଲାଗିବ ହିଁ। ତ ସେଥିପାଇଁ ଟ୍ରିଟମେଣ୍ଟ ଏଠି ମୋତେ ଭଲ ଲାଗୁଛି, ତ ମୁଁ ଏଠି ହିଁ ଆସୁଛି। ତ ମେଡ଼ିସିନ ଧରା ହେଲା, ବର୍ତ୍ତମାନ କାର୍ ପାଖକୁ ଆସିକି ବସିକି ଯିବା ହାରି। ତ ଟିଫିନ୍ ତ ଆମେ କରିଦେଲୁ, ବହୁତ ବଢ଼ିଆ ଟିଫିନ୍ ଥିଲା। ଆଳୁ ବହଣ୍ଡା ଏସବୁ ଖାଇ ଖାଇ ମାନେ ବିରକ୍ତ ଲାଗିଲା, ଆଉ ମାନେ ଖାଇବାକୁ ଇଚ୍ଛା ହେଲାନି, ତ ଯାଇକିରି ଖାଇବାକୁ ବସୁନା ବାବା।
ହଁ, କୁଆଡ଼େ ଆଗକୁ ଯାଇ ବୁଲିକି ଆସିବା କି?
ତ ପର ନାଇଁ, ଏଇଟା ପଳା। ପରଟାଟା ମିଳିଲା, ବହୁତ ବଢ଼ିଆ ହେଲା। ବଟ୍ ଆଉ ଗୋଟେ କାମ ମଧ୍ୟ ଅଛି ରାସ୍ତାରେ, ସେପଟେ ଦେଇକି ଯିବା ହାରି। ଆଉ ଏବେ କେମିତି କ'ଣ ଲାଗୁଛି ଭାରି ଭାରି ମୁଣ୍ଡ?
ହଁ, ଟିକେ ଟିକେ ଲାଗୁଛି।
ଲାଗୁଛି। ଗୋଟେ କାମ କର, ତ ଖାଇକି ଆସିଲ ନା, ମେଡ଼ିସିନ ଖାଇଦିଅ ସାର୍, ଗୋଟେ ଗୋଟେ ଖାଇଦିଅ।
ସବୁ ଆଉ ରାତିରେ ଖାଇବିନି?
ଜ୍ୱର ମେଡ଼ିସିନ ଖାଇଦିଅ। ରାତିରେ ସେଗୁଡ଼ା ଖାଇବ ଯୋଉଟା ଖାଇବା କଥା ରାତି ଟାଇମଟା। ଆଉ ଜ୍ୱର ମେଡ଼ିସିନ ତମେ ଏବେ ଖାଇଦିଅ, ତମେ ଫ୍ରି ଲାଗିବ ନାଇଁ କି?
ଜ୍ୱର ଲାଗୁଛି, ଜ୍ୱର ଜ୍ୱର।
ଜ୍ୱର ଜ୍ୱର ଲାଗୁଛି, ମୁଣ୍ଡ ବଥା ଯୋଉଟା ଟିକେ ଟିକେ ମେଡ଼ିସିନ, ଜ୍ୱର ମେଡ଼ିସିନ ଅନଲି ଖାଇଦିଅ, ଆଉ ବାକି ଆଉ କିଛି ହୁଅନି। ଆଉ ବାକି ଗଲେ ଖାଇବ। ଆଉ କ୍ୟୁଟ୍ ବେବି ଆର୍ମି ମାମାକୁ କଲ୍ କରିକି ଦେଖିଲୁ ଭିଡ଼ିଓ, ମାନେ ଆମକୁ ଦେଖିକି ହସୁଛନ୍ତି। ଆଉ ସେ ଘରକୁ ଗଲେ ଖୋଜିବ ବାପା କୁଆଡ଼େ ପଳେଇଥିଲେ, ମମି କୁଆଡ଼େ ପଳେଇଥିଲା। ତ ଆକୁ ଆଣିଥିଲେ ଭଲ ହେଇଥାନ୍ତା, ବଟ୍ ସେ ବି ବିରକ୍ତ ହେଇଥାନ୍ତା, ତାକୁ ଧରିକି ବୁଲିବାକୁ ପଡ଼ିଥାନ୍ତା ଏପଟ ସେପଟ। ବଟ୍ ମେଡ଼ିକାଲ କାମରେ ଛୋଟ ଛୁଆମାନଙ୍କୁ କେବେ ବି ନିଅନ୍ତୁନି କୁଆଡ଼େ ବି, କାହିଁକିନା ଆପଣମାନେ ଜାଣିଥିବେ, ଯେଉଁ ବି ଯୁଆଡ଼େ ବି ଯିବେ ନା, ଚାରିଆଡ଼େ ଇନଫେକ୍ଟେଡ଼ ଏରିଆ ରହିଥାଉଛି, ତ କେଉଁ ଜାଗା ବି ଆଇସୋଲେଟେଡ଼ ନଥାଏ ତ ପ୍ରପର୍ ଭାବରେ। ତ ସେଥିପାଇଁ ପିଲାମାନଙ୍କୁ ଧରି ଯିବାଟା ମଧ୍ୟ ଭଲ ନୁହଁ। ତ ବର୍ତ୍ତମାନ କାମ ବି ସରିଲା, ମାର୍କେଟିଂ କରିବା ଭାବୁଥିଲି, ବଟ୍ ସେଇଟା ବି ହେଇପାରିବନି, କାହିଁକିନା ଟାଇମ୍ ଓଭର ହେଲାଣି। ଆର୍ମି ମା ଘରେ ଅଛନ୍ତି, ତ ଛୋଟ ଛୁଆଟା ଆସି ଛାଡ଼ିକି ଆସିକି ମାର୍କେଟିଂ କରିବାଟା ମନ ଇଚ୍ଛା ହେଉନି। ନହେଲେ ତ ମାର୍କେଟିଂ ନାଇଁ କି ବିଶାଲ ଯିବାକୁ ଇଚ୍ଛା ହେଉଥିଲା ନାଇଁ କି? ଆଉ କ'ଣ ଯିବା, ରାତି ହେଲାଣି। ହଁ, ଖାଲି ଗୋଟେ ଆଉ ଗୋଟେ ମେସିନ୍ ଗୋଟେ ଦେଇଥିଲି ରିପେୟାରିଂ କରିବା, ତ ସେ ମେସିନ୍ଟା ଧରି ପଳେଇବା। ବଟ୍ ଏଇଠୁ ମୁଁ ଆସିଲି ବର୍ତ୍ତମାନ କେଉଁଠୁ ମେଡ଼ିକାଲ ମ୍ୟାଡ଼ାମକୁ ଦେଖିକି ବର୍ତ୍ତମାନ ଆସିଲୁ। ଚାଲ ବାହାରିବା ଏବେ। ଆଉ ଘର ପାଇଁ ମାନେ କାଲି ପୂଜା ଅଛି, ତ ଘର ପାଇଁ କିଛି ଫ୍ରୁଟ୍ ସାମାନ ଆଉ ଆସୁଛି। ତ ଏଇଠି ଆପଲ୍ ଫାପଲ୍ କିଛି କିଣା ଯାଉଛି। ଆପଲ୍ ଏ କଦଳୀଟା ପୂଜା ହଉନି ତ, ପୂଜା କରୁନାହାନ୍ତି ଏଇଟା ନେଇକିରି, ଖାଲି ଖାଇବା ପାଇଁ କଥା। ଧରୁନ, ଆଣ ଆଣ। କେତେ ଅଛି କେଜି? କେତେ? ଆଣ ଆଣ, ଘର ପାଇଁ ନେଇଯା ଖାଇବା ପାଇଁ। ଡାଳିମ୍ବ କେତେ? ହଁ, ଏଗୁଡ଼ା ଅଧେ ଦେଇଦିଅ। ତ କାଲି ନାମ ପୂଜା ଅଛି, ତ ଫ୍ରୁଟ୍ସ ନେବାକୁ ପଡ଼ିବ, ବୋଉ କହିଥିଲା କି କଲ୍ କରିକି। ତ ଏଇଟା ଜାମୁଟା ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଜାମ କେତେ ଅଛି? ଡାଳିମ୍ବ ପକେଇଦେଲେଣି ଏଇଟା ଅଧ କେଜି କରିଦିଅ। ବଡ଼ ହେଇଗଲା କି ନା କ'ଣ? ପେଟ୍ରୋଲ ପମ୍ପରେ ଆସି ପହଞ୍ଚିଲି ପେଟ୍ରୋଲ ପକାଇବା ପାଇଁ, ତ ପେଟ୍ରୋଲ ପୁରା ଖାଲି ହେଇଯାଇଛି, ଜିରୋ। ଓକେ, ପ୍ରାଇସ୍ଟା ବର୍ତ୍ତମାନ କେତେ ଅଛି? 100, 102 ପାଖାପାଖି ଆଉ ନା କ'ଣ?
କେତେ ହେଇଛି?
ମୁଁ ମେଡିକାଲ।
ଅଜା ଆସିଥିଲେ ଇଏ?
ଅଜା ଆଇକିରି ଗଲା।
ଆଜି ଆସିଥିଲେ?
ହଁ, ପରଦିନ ଯାଇଥିଲି ମେଡିକାଲ ଯେ ଆଇଲି ତମ ଘର ଆଡ଼େ, ମିଲିଆକୁ ଦେଖିକି ଯିଆ ବୋଲିକି କହିଲେ। ତୋ ବୋଉ କହିଲା, ତୁ ଦିନ ଯାକ କହିଲେ ତୁ ଯାନା ଭାଇ, ରହିଯା, ତୁ ରହିଯା ବୋଲି ବାଧ୍ୟ କରିବାକୁ ରହିଲି ଆଉ।
ଟାଇମ୍ ଆସିକି 9ଟା ପ୍ଲସ୍ ହେଲାଣି। ଘରକୁ ବର୍ତ୍ତମାନ ରିଟର୍ନ କରୁଛୁ। କ'ଣ କହିବି, ଆରତିଙ୍କୁ ତ ଟିକେ ଦେଖେଇକି ଧରିକି ଆସିଲୁ। ତ ରିପୋର୍ଟ ଆସିବ ଆଉ କେତେ ଦିନ ପରେ। ତ ରିପୋର୍ଟ ଆସିଲେ ଆଉ ଥରେ ଯିବାକୁ ପଡ଼ିବ ବ୍ରହ୍ମପୁର। ଆଉ ଆର୍ମି ମାମା କଲ୍ କରିଥିଲି, ଘରକୁ କଲ୍ କରିଥିଲି ଆର୍ମି ମାମାକୁ ଦେଖିବା ପାଇଁ। ତ ଆର୍ମି ମାମା ଖାଇକି ଶୋଇ ପଡ଼ିଛନ୍ତି। ତ ଦିନ ସାରା ଆର୍ମି ମାମାଙ୍କୁ ଭଲସେ ମୁଁ ଦେଖିନି, ଧରିନି, ତ ମନେ ପଡ଼ୁଛି ଆର୍ମି ମାମାଙ୍କର। ତ ଚାଲ ଟିକେ ମାନେ ପାଖାପାଖି ଆମ ମାନେ ଗାଁ ରୋଡ଼ରେ ହିଁ ଅଛୁ, ପଳେଇ ଆସିଲୁଣୁ। ବହୁତ ସମୟ ଲେଟ୍ ହେଇଗଲା, କାହିଁକିନା ମ୍ୟାଡ଼ାମଙ୍କର ଟ୍ରିଟମେଣ୍ଟ ବହୁତ ସମୟ ନିଅନ୍ତି। ତ 12 ନମ୍ବର ଥିଲା ଆମର ଟ୍ରିଟମେଣ୍ଟ ନମ୍ବରଟା ଆମର 12 ଥିଲା, ବଟ୍ ହେଲେ ବି ବହୁତ ଲେଟ୍ ହେଇଗଲା, 2 ଘଣ୍ଟା ପରେ ହିଁ ଆମର ଆସିଲା। ତ ଚାଲ ଯାଉନା କାହିଁ, ବର୍ତ୍ତମାନ ପଳେଇ ଆସିଲି। ଆଉ ଭିଡ଼ିଓ ମଧ୍ୟ ବେଶୀ ଲମ୍ବା କରୁନି ମୁଁ। ସମସ୍ତଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ।
ଦେଖିବା ପାଇଁ। ତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ସର୍ଟ ଭିଡ଼ିଓ ଆସୁଛି, ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ 1 ଲାଖ ସବସ୍କ୍ରାଇବର କରିବା ପାଇଁ ଆପଣ ସମସ୍ତଙ୍କୁ ଦିଲ ସେ thank you. ଆଉ ଆପଣମାନଙ୍କ ପାଇଁ ହିଁ ଆମର ଗୋଟେ ଫ୍ୟାମିଲି, ଗୋଟେ ଲକ୍ଷେ ସବସ୍କ୍ରାଇବର ଗୋଟେ ଫ୍ୟାମିଲି ହେଇସାରିଛି। ସମସ୍ତଙ୍କୁ ମୋର thank you. ତ ଚାଲ, ବର୍ତ୍ତମାନ ଗାଁକୁ ତ ମୁଁ ପହଞ୍ଚିବି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଉ ଜୟ ଜଗନ୍ନାଥ।